କେନ୍ଦ୍ରାପଡ଼ା ପରେ ଏବେ କେନ୍ଦୁଝରରେ କୁମ୍ଭୀର ଆତଙ୍କ। ନଦୀରେ କୁମ୍ଭୀର ହାବୁଡ଼ରେ ପଡ଼ିଗଲେ ବୃଦ୍ଧ। ମଣିଷ ମାଂସ ଖାଇ ମନ ବୁଝୁନି ଯେ ଷଣ୍ଢ ଉପରକୁ ମାରିଲା ଝାମ୍ପ। କେତେବେଳେ ପାଣି ଉପରେ ମୁଣ୍ଡ ଟେକି ପହଁରୁଛି ତ ଆଉ କେତେବେଳେ ପାଣି ଭିତରେ ଲୁଚି ରହି ଶିକାରକୁ ଅପେକ୍ଷା କରୁଛି। କେହି ପାଣିରେ ଗୋଡ଼ ଦେବା ମାତ୍ରେ ଭୋକ ମେଣ୍ଟାଇବା ପାଇଁ ସିଧା ଉପରକୁ ଝାମ୍ପ ମାରୁଛି। ରାଜ୍ୟର ସ୍ଥାନେ ସ୍ଥାନେ ନଦୀମାନଙ୍କରେ କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ନଦୀ କୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଗତ କିଛି ମାସ ଧରି କେନ୍ଦ୍ରାପଡ଼ାରେ କୁମ୍ଭୀର ଅନେକ ଲୋକଙ୍କ ଜୀବନ ନେଇଥିବା ବେଳେ ଏବେ କେନ୍ଦୁଝର ଆନନ୍ଦପୁରରେ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। କୁସେଇ ନଦୀରେ ମଣିଷ ମାଂସ ଭୋକିଲା କୁମ୍ଭୀର ଶିକାର ବାଟ ଚାହିଁ ବସିଛି। ଜଣେ ବୃଦ୍ଧ ବ୍ୟକ୍ତି ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ପଥର ତଳେ ଲୁଚି ରହିଥିବା କୁମ୍ଭୀର। କୁମ୍ଭୀର ବିରାଟ ଆଁ କରି ତାଙ୍କ ଆଡ଼କୁ ମାଡ଼ି ଆସିବା ଦେଖି ବୃଦ୍ଧ ଜଣକ ଚିତ୍କାର କରି ନଦୀ ଭିତରୁ ଦୌଡ଼ି ପଳାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ନଦୀ କୂଳକୁ ଦେଖିବା ପାଇଁ ଆସିଥିଲେ। ଏତେ ସଂଖ୍ୟକ ଲୋକ ଦେଖି କୁମ୍ଭୀର ପୁଣି ଥରେ ପାଣି ତଳେ ଲୁଚି ଯାଇଥିଲା। କୁମ୍ଭୀର ପଞ୍ଝାରୁ ଅଳ୍ପକେ ରକ୍ଷା ପାଇ ବୃଦ୍ଧ ଜଣକ ଭୟରେ ଗୋଟା ପଣ ଥରୁଥିଲେ। ଅନ୍ୟପଟେ ଗାଁରେ ବୁଲୁଥିବା ଷଣ୍ଢକୁ ଗ୍ରାମବାସୀ ଖୋଜି ପାଉନାହାନ୍ତି। ତେଣୁ ତାକୁ କୁମ୍ଭୀର ଖାଇଦେଇଥିବା ପୁରା ଗାଁରେ ଚର୍ଚ୍ଚା ଚାଲିଛି। ନଦୀରେ କୁମ୍ଭୀର ଥିବା ଦେଖିବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଖୋଜୁଛି। ଆଖପାଖ ଗାଁରେ କେହି ନଦୀ କୂଳକୁ ନଯିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି ବନ ବିଭାଗ। ତେବେ ରାଜ୍ୟରେ କୁମ୍ଭୀର ଆତଙ୍କକୁ କିପରି ରୋକାଯାଇପାରିବ, ଏନେଇ ଆପଣଙ୍କ ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।